ନମସ୍କାର, କବିତାର କୁଞ୍ଜବନରେ ଆପଣମାନଙ୍କୁ ସୁସ୍ୱାଗତ। ତେବେ ଆଜି ଶୁଣିବା ଏକ ଅନାବନା କବିତାରୁ ଗୋଟିଏ କବିତାର ମାଳା, ଯାହାକି କଳାହାଣ୍ଡି ଜିଲ୍ଲାର ପ୍ରଖ୍ୟାତ ସାମ୍ବାଦିକ, ଜଣେ ବରିଷ୍ଠ ସାହିତ୍ୟିକ ସେ ହେମନ୍ତ ସାହୁଙ୍କ କରକମଳର ଲେଖାଟି ଆଜି ଆସନ୍ତୁ ଶୁଣିବା ମୋ ନିଜସ୍ୱ କଣ୍ଠରେ। ତେବେ ଚାଲନ୍ତୁ, କବିତାର ଶୀର୍ଷକ ଛାଇ। ମଝି ଘରର ଉଲିଆ ଉପରେ ଗଣ୍ଠିଲି ବାନ୍ଧି ରଖିଥିବା ସ୍ୱପ୍ନମାନେ ଖୁବ୍ ମିଛ ବୋଲି ସେଦିନ ଜାଣିଲି, ଯେଉଁଦିନ ପାଳରେ ବାନ୍ଧିଥିବା ପୁରା ଚିପ୍ଟିଗଲା ଗୋଟେ ପାହାରୁନ୍ ମାଡ଼ରେ। ଦୁଇ ବେଣ୍ଟିଆକୁ ଟିକେ ଫୋଡ଼ି ଦେଇ ନଳା ପୂରାଇ ଶୂନ୍ୟତାକୁ ମାପିଲି ଯେ ସଁ କରି ଖାଲି ପବନ ଧାରେ ବାହାରି ଆସିଲା। ଶବ୍ଦ ହେଲା, ଜାଣିପାରିଲି। ଠିକ୍ ଏତିକିବେଳେ ବହୁଦୂରେ ଝେଙ୍କାରୀର ରଡ଼ି ଶୁଭୁଥିଲା। ମୋ ଭିତରୁ ମୋତେ କାହାର ତୀର୍ଯ୍ୟକ ସ୍ୱର ଶୁଭୁଥିଲା। ମୁଁ ଯାହାର ନୁହେଁ ତା ପାଇଁ ହିଁ ପ୍ରାଣମୂର୍ଚ୍ଛା ଧାଉଁଥିଲି। ହଁ, ମୁଁ ଯାହାର ନୁହେଁ ତା ପାଇଁ ହିଁ ପ୍ରାଣମୂର୍ଚ୍ଛା ଧାଉଁଥିଲି। ଯିଏ ମୋର ନୁହେଁ ତା ପାଇଁ ମୁଁ ସବୁ ସଅଁପି ଦେଇଥିଲି। ଯୋଡ଼ି ପାଦକୁ ଘୁଙ୍ଗୁର, ଆଖିକୁ କଜ୍ଜଳ ଧାରେ, ସିନ୍ଥିକୁ ସିନ୍ଦୁର, ଆଉ ଧୋବ ଫରଫର ଡହ ଡହ ଗୋଟା ଯୌବନ। ପୃଥିବୀଟା ଏମିତି ଧାଇଁଛି, ସତରେ ପୃଥିବୀଟା ଏମିତି ଧାଉଁଛି ଯେ ମୋର ସମୟ ତ ଚିତ୍ ହୋଇ ଘୁମେଇ ଯାଇଛି। ମୋର ସମୟ ତ ଚିତ୍ ହୋଇ ଘୁମେଇ ଯାଇଛି। ଧାନ ବିଲରେ, ସାଗର ହୁଡ଼ାରେ, ଉତ୍ତେଇ ପଠାରେ ଶୂନ୍ୟତାକୁ ଚାରିଭାଗ କଲା ପରେ ଭାଗଶେଷ ଯାହା ରହିପାରେ, ତମେ କହିପାର କି? ତମେ କହିପାର ତୁ ଖୁବ୍ ପଛରେ ରହିବୁ? ଧାଁ, ଲୋକଙ୍କ ପରି ଭାଗ, ଭାଗୁନୁ, ଭାଗ। ଏବେ ତ ଭାଗିବାର ସମୟ, ନହେଲେ ପଛରେ ଆଉ କହିବୁନି। ଭୋଗିବାକୁ ବେଳ ଅଛି କାହାର? ଭାଗିବା ଭିତରେ ଭୋଗିବାକୁ ବେଳ ଅଛି କାହାର? ହୋ ବନ୍ଧୁମାନେ, ମୋତେ ଆଉ ଭୋଗିବାର ନାହିଁ। ଆଉ କି ବଦଳିବ କପାଳର ଗାର? କୁହନା, ଆଉ କି ବଦଳିବ କପାଳର ଗାର? କପାଳ ଫଟେଇଲି ଯେ ମୁହଁଯାକ ଖାଲି ରକ୍ତ ଜରଜର। କପାଳ ଫଟେଇଲି ଯେ ମୁହଁଯାକ ଖାଲି ରକ୍ତ ଜରଜର। ଏବେ ମୋ ମଝି କପାଳରେ ଗୋଟେ ବଡ଼ ଟୀକା। ଏ କଥା ଜଣେ ଏକା ଜାଣେ, ଏ କଥା ଜଣେ ଏକା ଜାଣେ। ଦିହର କୋଉ ସନ୍ଧିରେ ମୋର ଜୀବନ ନାଟିକା, ଏ କଥା ଜଣେ ଅବା ଜାଣେ। ଦେଖିବ, ସବା ଶେଷରେ ତମେ ସବା ଶେଷ ଲୋକଟାକୁ ହିଁ ଖୋଜିବ। ହଁ, ଦେଖିବ, ସବା ଶେଷରେ ତମେ ସବା ଶେଷର ଲୋକଟାକୁ ହିଁ ଖୋଜିବ। ଭାଗ ଭାଗରେ ନୁହେଁ, ଭାଗ୍ୟରେ ଥିଲେ କୋଉ ଭୋଗି ହେବ? ଭାଗ୍ୟରେ ନଥିଲେ କୋଉ ଭୋଗି ହେବ? ନା, ଭୋଗି ହେବ ନାହିଁ। କେବଳ ଉଚ୍ଚାରିବ, ହେ ଚକ୍ରଧର, ତମ ପ୍ରଶ୍ନର ତମେ ହିଁ ଉତ୍ତର। ହେ ଚକ୍ରଧର, ତମ ପ୍ରଶ୍ନର ତମେ ହିଁ ଉତ୍ତର। ଏ ଜୀବନରେ ପ୍ରେମ ପ୍ରାପ୍ତି ଗୋଟେ ଗହନ ବେପାର। ମୋ ନାଁରେ ଉଇଲ୍ ହୋଇନଥିବା ବିଶାଳ ଛାତିକୁ ଛାଡ଼ି, ମୋ ନାଁରେ ଉଇଲ୍ ହୋଇନଥିବା ବିଶାଳ ଛାତିକୁ ଛାଡ଼ି ଟିକିଏନାକୁ ଛାଇ ପାଇଁ ସମୟର ତଣ୍ଟି ଚିପିପାରେ ସରଗକୁ ପିଠି କରି। ଏକଲା ଦୌଡ଼ିପାରେ, ଯଦିଓ ଜାଣେ ଛାଇଟା ନା ଏଇ ତ ଅଛି ଏଇ ନାଇଁ। ଯଦିଓ ଜାଣେ ଛାଇଟା ନା ଏଇ ଅଛି ଏଇ ନାଇଁ, ଛାତିକୁ ହରାଇ ଛାଇ ଉଲିଆର ପୁରାରେ ସ୍ୱପ୍ନମାନଙ୍କୁ ଗେଲ କରିପାରେ। ହଁ, ଛାତିକୁ ହରାଇ ଛାଇ ଓଲିଆର ପୁରାରେ ସ୍ୱପ୍ନମାନଙ୍କୁ ଗେଲ କରିପାରେ। ହେଲେ ଛାଇ ଅଛି ତ ଜୀବନ ଅଛି। ଛାଇ ମୋର ଅପ୍ରାପ୍ତି ନୁହେଁ।
ପ୍ରାପ୍ତିର ପରମ ସୁଖ ଛାଇ ଏକା ହିଁ ଦିଏ। ହଁ, ପ୍ରାପ୍ତିର ପରମ ସୁଖ ଛାଇ ଏକା ହିଁ ଦିଏ। ଧନ୍ୟବାଦ। ଏକ ଅନାବନା କବିତାଟିଏ ଶୁଣନ୍ତୁ, କିପରି ଲାଗୁଛି। କବି ହେମନ୍ତ ସାହୁଙ୍କର କରକମଳରୁ ନିର୍ଗତ ହୋଇଛି ଏଇ କବିତାଟିଏ। କିପରି ଲାଗୁଛି ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଆପଣମାନେ ମତାମତ ଦିଅନ୍ତୁ। ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ଆଉ ଆପଣମାନେ ଭୁଲି ଯାଉଛନ୍ତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ସେତିକି କଲେ ହୁଏତ ମୁଁ ଆଗକୁ ଆଗକୁ ଆହୁରି କବିତା ଗୁଡ଼ିକ ଆପଣମାନଙ୍କୁ ଭେଟି ଦେଇପାରିବି। ନମସ୍କାର।